କାର୍ତ୍ତିକ ପୂର୍ଣ୍ଣିମାରେ ସୁପର ମୁନ୍। ନଭେମ୍ବର 5ରେ ସୁପର ମୁନ୍। ଆକାଶରେ ଦେଖାଯିବ ବର୍ଷର ସବୁଠାରୁ ବଡ଼ ଚନ୍ଦ୍ର। ନଭେମ୍ବର 5 ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରେ ରାତ୍ରି ଆକାଶରେ ସୁପର ମୁନ୍ ଦେଖାଯିବ। ଏହା ଅତ୍ୟନ୍ତ ଉଜ୍ଜ୍ୱଳ ଦେଖାଯିବ। ତେବେ ପୂର୍ଣ୍ଣିମାରେ ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚିବା ପରେ ସାଧାରଣ ଅପେକ୍ଷା ବଡ଼ ଏବଂ ଅଧିକ ଉଜ୍ଜ୍ୱଳ ଦେଖାଯାଏ। ପୃଥିବୀ ଚାରିପାଖରେ ଚନ୍ଦ୍ରର କକ୍ଷପଥ ବୃତ୍ତାକାର ନୁହେଁ, ଅଣ୍ଡାକାର, ଯାହାର ଅର୍ଥ ପୃଥିବୀଠାରୁ ଏହାର ଦୂରତା ପ୍ରତି ମାସରେ ସାମାନ୍ୟ ପରିବର୍ତ୍ତନ ହୋଇଥାଏ ଏବଂ ଚନ୍ଦ୍ର ପୃଥିବୀ ନିକଟତମ ସ୍ଥାନରେ ପହଞ୍ଚେ, ତାକୁ ମଧ୍ୟ ଯଦି ଦେଖିବେ, ସେଇ ମୁହୂର୍ତ୍ତକୁ ଏକ ପୂର୍ଣ୍ଣିମା ସହିତ ଯଦି ମେଳ ଖାଏ, ତେବେ ଏହାକୁ ସୁପର ମୁନ୍ କୁହାଯାଏ। ଏବଂ ଏଇ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ଅନେକଙ୍କ ଭିତରେ ବେଶ ଉତ୍କଣ୍ଠା ଥାଏ। ତେଣୁ ସୁପର ମୁନ୍ ସମୟରେ ପୂର୍ଣ୍ଣିମା ଚନ୍ଦ୍ର ଅନ୍ୟ ସମୟ ଅପେକ୍ଷା ବଡ଼ ଏବଂ ଉଜ୍ଜ୍ୱଳ ଦେଖାଯାଏ। ଚନ୍ଦ୍ର ପୃଥିବୀର ଦୂରତା ପ୍ରାୟ 3.5 ଲକ୍ଷ କିଲୋମିଟର କମିଯିବ ଏହି ସମୟରେ। ତେଣୁ ସୁପର ମୁନ୍ ବଡ଼ ଏବଂ ଉଜ୍ଜ୍ୱଳ ଦେଖାଯିବ। ଏ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ସୁପର ମୁନ୍, ଯାହାକି ଏ ବର୍ଷର ବଡ଼, ସବୁଠାରୁ ବଡ଼ ଚନ୍ଦ୍ର ଦେଖାଯିବ ବୋଲି କୁହାଯାଉଛି। ସୁପର ମୁନ୍ ଶବ୍ଦଟି ପ୍ରଥମେ ଆମେରିକାର ଜ୍ୟୋତିଷ ରିଚାର୍ଡ ନଲ୍ 1979 ମସିହାରେ ପ୍ରଚଳନ କରିଥିଲେ ଆଉ ଧୀରେ ଧୀରେ ସୁପର ମୁନ୍ ଶବ୍ଦଟି ଖୁବ୍ ଲୋକପ୍ରିୟ ହୋଇ ଏବେ ବହୁଳ ଭାବରେ ବ୍ୟବହାର ହେଉଛି। ଏବଂ ଆମେ ଯେମିତି ଜାଣିଛନ୍ତି ଯେ ଚନ୍ଦ୍ର ପୃଥିବୀ ଚାରିପଟେ ପ୍ରାୟ 27.5 ଦିନରେ ଥରେ ଏକ ଅଣ୍ଡାକୃତି ପଥରେ ବୁଲିଥାଏ, ଯାହାକି ପ୍ରାୟ 29 ଦିନରେ ଥରେ ଗୋଟିଏ ପୂର୍ଣ୍ଣମୀ ପଡ଼ିଥାଏ। ଏବଂ ଅଣ୍ଡାକୃତିର ପଥରେ ବୁଲୁଥିବାରୁ ସବୁଠାରୁ ନିକଟରେ ଥିଲାବେଳେ ଚନ୍ଦ୍ର ଆମଠାରୁ ପ୍ରାୟ 3.56 ଲକ୍ଷ କିଲୋମିଟର ଦୂରରେ ରହୁଥିଲା ବେଳେ ସବୁଠାରୁ ଦୂରରେ 4.06 ଲକ୍ଷ କିଲୋମିଟର ଦୂରରେ ଥାଏ। ତେଣୁ କୁହାଯାଏ ଯେ ଯେତେବେଳେ ସାଧାରଣ ଦୂରତାର 10% ବା ତାଠାରୁ କମ୍ ଦୂରତାରେ ରହିଥାଏ ଚନ୍ଦ୍ର, ପୂର୍ଣ୍ଣିମା ଆଉ ସେହି ସମୟରେ ପଡ଼ିଥାଏ, ତାହାକୁ ଆମେ ସୁପର ମୁନ୍ କହିଥାଉ। ଏବଂ ଏହାକୁ ନେଇକି ଯଦି ଆପଣ ଦେଖିବେ, ତାହେଲେ ସେଇ ସୁପର ମୁନ୍କୁ ଦେଖିବା ପାଇଁ ଖୁବ୍ ନିକଟରୁ ଯେହେତୁ ବହୁତ ଉଜ୍ଜ୍ୱଳ ଦେଖାଯିବେ, ତେଣୁ ସେଇ ଦିନକୁ ମଧ୍ୟ ଅନେକଙ୍କର ଅପେକ୍ଷା ରହିଥାଏ। ପ୍ରାୟ ପ୍ରତ୍ୟେକ ବର୍ଷ ଏଭଳି ଘଟଣା 2ରୁ 4 ଥର ଘଟିଥାଏ। 2025 ମସିହାରେ ତିନୋଟି ସୁପର ମୁନ୍ ସିରିଜ ଦେଖିବା ପାଇଁ ମିଳୁଛି। ଦ୍ୱିତୀୟ ସୁପର ମୁନ୍ ନଭେମ୍ବର 5ରେ ଏବଂ ଶେଷ ସୁପର ମୁନ୍ କୁହାଯାଉଛି ଡିସେମ୍ବର 4 ତାରିଖରେ ଦେଖାଯିବ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଜହ୍ନ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। କାର୍ତ୍ତିକ ପୂର୍ଣ୍ଣମୀରେ ସୁପର ମୁନ୍ ଦେଖାଯିବ ଆଉ ସମୟ କ'ଣ ରହିବ ସାର୍, ଯେ କେତେ ସମୟରୁ କେତେ ସମୟ ଭିତରେ ଏହାକୁ ସମସ୍ତେ ଦେଖିପାରିବେ?
ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମାଟି ଯେମିତି ସବୁ ପୂର୍ଣ୍ଣିମା ଭଳି ଗୋଟିଏ ପୂର୍ଣ୍ଣିମା ରହିବ। ଠିକ ସୂର୍ଯ୍ୟାସ୍ତ ପରେ ପରେ ଚନ୍ଦ୍ର ଉଦୟ ହେବ ପୂର୍ବ ଦିଗରେ। କିନ୍ତୁ ବିଶେଷତ୍ୱ ହଉଛି ଯେ ସେତେବେଳେ ଆମର ଚନ୍ଦ୍ରଟି ସାଧାରଣ ଦିନ ଅପେକ୍ଷା 7% ବଡ ଏବଂ 15% ଉଜ୍ଜଳ ଦେଖାଯିବ। ପୁରା 12 ଘଣ୍ଟା ଧରି ଆକାଶରେ ରହିବ ରାତି ଯାକ ଚନ୍ଦ୍ର। ଯେକୌଣସି ସ୍ଥାନରୁ ଏଟାକୁ ଦେଖିହବ ଖାଲି ଆଖିରେ, କେବଳ ଆକାଶ ମେଘମୁକ୍ତ ରହିବା ଦରକାର। ଯେହେତୁ ଏଇଟା ବଡ ଆଉ ଟିକେ ଉଜ୍ଜଳ ଦେଖାଯିବ ସାଧାରଣ ଦିନ ଅପେକ୍ଷା, ଯିଏ କେହି ବି ଯେକୌଣସି ସ୍ଥାନକୁ ଖାଲି ଆଖିରେ ଦେଖିପାରିବେ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଦୃଶ୍ୟ, ସମସ୍ତେ ଏଇଟା ଦେଖିବା ପାଇଁ ଅନୁରୋଧ। ଆଉ କାହିଁକି ଏଭଳି ଘଟଣା ଘଟୁଛି, ସେସବୁ ବିଷୟରେ ମଧ୍ୟ ସମସ୍ତେ ଜାଣିବା ଦରକାର ମଧ୍ୟ। କାରଣ ଏଭଳି ଗୋଟେ ଘଟିବାର କାରଣ ହଉଛି ଯେ ପୃଥିବୀ ଚାରିପଟେ ଯେତେବେଳେ ଚନ୍ଦ୍ର ବୁଲୁଛି, ସେ ଗୋଟେ ଗୋଲାକାର ପଥରେ ନ ବୁଲି ଅଣ୍ଡାକୃତି ପଥରେ ବୁଲୁଛି। ପ୍ରତ୍ୟେକ ମାସରେ ଥରେ ବୁଲୁଛି ପ୍ରାୟ। ତ ସେଇ ବୁଲିବା ଭିତରେ ସେ ବେଳେବେଳେ ଆମକୁ ପାଖକୁ ପଳେଇ ଆସୁଛି, ବେଳେବେଳେ ଦୂରକୁ ଚାଲି ଯାଉଛି। ତ ପାଖରେ ଥିବା ସମୟରେ ଯଦି ଗୋଟେ ପୂର୍ଣ୍ଣମୀ ହୁଏ, ଆମକୁ ସେ ବଡ ଦେଖାଯାଏ। ଆଉ ଯାହା ଆପଣ କହୁଥିଲେ, ପ୍ରତ୍ୟେକ ବର୍ଷ 2ରୁ 4ଟି ଲେଖାଏଁ ଏଭଳିଆ ଘଟଣା ଘଟିଥାଏ। ଏଇ ବର୍ଷ 3ଟି ରହିଛି। ଆସନ୍ତା 2026 ମସିହାରେ ମଧ୍ୟ 3 ଥର ଆମେ ସୁପର ମୁନ୍ ଦେଖିପାରିବା।
ଆଜ୍ଞା, 3 ଥର ଦେଖିପାରିବେ। ପୁଣି ସାର୍, 2026ରେ ମଧ୍ୟ ସେଇଭଳି ଭାବରେ ସୁପର ମୁନ୍ ଦେଖିବାର ସୁଯୋଗ କେତେ ଥର ରହୁଛି?
2026 ମସିହାରେ ଆମର 3 ଥର ରହିବ, ଯୋଉଟା କି ଜାନୁଆରୀ ମାସରେ ଅଛି ଏବଂ ନଭେମ୍ବର ଆଉ ଡିସେମ୍ବର 2026 ମସିହାର। ତ ଏଇଭଳି 3ଟି ଯୋଉ ପୂର୍ଣ୍ଣମୀ ରହିବ, 3 ଥର ଯାକ ସୁପର ମୁନ୍ ହବ ଆମର 2026 ମସିହାରେ।
ଆଜ୍ଞା, ତ କିଛି କିଛି ବିଶ୍ୱାସ ଏମିତି ରହିଥାଏ ଯେ ଏହାକୁ କେମିତି ଦେଖିବେ, ଟେଲିସ୍କୋପର ଆବଶ୍ୟକତା ରହିଥାଏ ନା ଖାଲି ଆଖିରେ ମଧ୍ୟ ସମସ୍ତେ ଦେଖିପାରିବେ? ଯେହେତୁ ବହୁତ ବଡ଼ ଆମେ କହୁଛନ୍ତି, ଉଜ୍ଜ୍ୱଳ ଭାବରେ ପରିଷ୍କାର ମଧ୍ୟ ଦେଖାଯିବେ, ତ ଖାଲି ଆଖିରେ ଦେଖିହେବ?
ହଁ, ଯେମିତି ଆମେ ନର୍ମାଲ ଗୋଟେ ସାଧାରଣ ପୂର୍ଣ୍ଣମୀରେ ଚନ୍ଦ୍ରକୁ ଦେଖିଥାଏ, ଇଏ ଠିକ ସେଇଭଳିଆ ଚନ୍ଦ୍ର ଖାଲି ଆଖିରେ ଆମେ ଦେଖିପାରିବା। ଖାଲି ଟିକେ ଅଧିକ ଉଜ୍ଜଳ ଆଉ ଅଧିକ ବଡ ଦେଖାଯିବ। ବଡ ମାନେ 7%, 7% କହିଲେ ଯେତିକି ବଡ ଦେଖାଯାଉଛି ଗୋଲ, ତାଠୁ ଆଉ ଗୋଟେ ଇଞ୍ଚ ଅଧିକା ଉପରକୁ ବଢିଯିବ। ତେଣୁ ସେଇଟା ହଉଛି ଆମେ ଖାଲି ଆଖିରେ ସବୁ ଜାଗା ଦେଖିପାରିବେ। ତା ପାଇଁ କୌଣସି ଯନ୍ତ୍ରପାତିର ଆବଶ୍ୟକ ନାହିଁ। କିନ୍ତୁ ଯାହା ପାଖରେ ଦୂରବୀକ୍ଷଣ ଯନ୍ତ୍ର ରହିଛି, ସେମାନେ ଆଉ ଟିକେ ସ୍ପଷ୍ଟ ଦେଖିପାରିବେ, ଖାଲ ଢିପ ଦେଖିପାରିବେ ଚନ୍ଦ୍ରର, କିନ୍ତୁ ଖାଲି ଆଖି ଦେଖିବାର କୌଣସି ବାଧକତା ନାହିଁ ଏଥିରେ।
କିନ୍ତୁ କିଛି ଜଣଙ୍କର ପ୍ରାୟତଃ ବିଶ୍ୱାସ ରହିଥାଏ ଯେ ଏହାର କିଛି ହୁଏତ ପ୍ରଭାବ ପଡ଼ିପାରେ, କୁପ୍ରଭାବକୁ ନେଇକି ମଧ୍ୟ ଏଭଳି କିଛି ବିଶ୍ୱାସ ରହିଥାଏ। କିନ୍ତୁ ସେମିତି କିଛି ଆପଣଙ୍କର ମତ ରଖିବେ କି ଯେ କେମିତି ଆମେ ତାର କାରଣକୁ, ତା ପଛର କାରଣକୁ ନିଜେ ବୁଝିବା, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ବୁଝେଇ ପାରିବା?
ଦେଖନ୍ତୁ, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ ନକ୍ଷତ୍ରର ଆମ ଉପରେ ପ୍ରଭାବ ରହିଛି ବୋଲି ଆମର ବହୁତ କାଳରୁ ଗୋଟେ ବିଶ୍ୱାସ ରହିଆସିଛି। ସେତେବେଳେ ଯେତେବେଳେ ଆମେ ଜାଣିପାରୁନଥିଲେ ଚନ୍ଦ୍ର କଣ, ସୂର୍ଯ୍ୟ କଣ, ସେତେବେଳକୁ ଏ ବିଶ୍ୱାସ ରହିଛି। କିନ୍ତୁ ଏବେ ଆମେ ଯାଇ ଚନ୍ଦ୍ରରେ ପାଦ ଦେଇ ସାରିଲେଣି, 12 ଜଣ ମଣିଷ ଚନ୍ଦ୍ର ପୃଷ୍ଠକୁ ଯାଇ ଫେରି ଆସି ସାରିଛନ୍ତି। ତେଣୁ ସେତେବେଳେ ଆମେ ତ ଚନ୍ଦ୍ରର ପ୍ରଭାବ ରହିଛି ବୋଲି ଯଦି କହିବା, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ହାସ୍ୟାସ୍ପଦ କଥା ହେବ। ଆଉ ଯୋଉ ଲୋକମାନେ ବି ଯୁକ୍ତି କରୁଛନ୍ତି ସମୁଦ୍ରରେ ଯେହେତୁ ଚନ୍ଦ୍ର ଯୋଗୁଁ ଜୁଆର ଉଠୁଛି ସେଥିପାଇଁକା ଆମ ଉପରେ ପ୍ରଭାବ ଥାଇପାରେ, ତାହା ମଧ୍ୟ ଠିକ ନୁହେଁ। ଚନ୍ଦ୍ରର ଗୋଟିଏ ମାତ୍ର ପ୍ରଭାବ ରହିଛି ମଣିଷ ଉପରେ, ତାହା ହଉଛି ଆକର୍ଷଣ ପ୍ରଭାବ, ଆଉ ଯୋଉଟା କି ବହୁତ କ୍ଷୀଣ। ଆଉ ସେଇ ପ୍ରଭାବଟି ସମସ୍ତଙ୍କ ପାଇଁ ସମାନ, ଜଣଙ୍କ ପାଇଁ ଭଲ, ଜଣଙ୍କ ପାଇଁ ଖରାପ। ଏଗୁଡ଼ିକ ସବୁ ଆମର ବହୁତ ହଜାର ବର୍ଷ ତଳର ବିଶ୍ୱାସ। ତେଣୁ ସେଥିପାଇଁକା ଆମେ କୌଣସି ପ୍ରଭାବ ଆମ ଉପରେ ନାହିଁ ବୋଲି ଆମେ କହିପାରିବା।
ଓକେ, କୌଣସି ପ୍ରଭାବ ପୃଥିବୀ ଉପରେ କିମ୍ବା ମନୁଷ୍ୟ ଉପରେ ନାହିଁ ବୋଲି ଆପଣ ଆପଣଙ୍କର ମତ ରଖୁଛନ୍ତି। ଧନ୍ୟବାଦ ସାର୍, ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଥିବାରୁ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଜହ୍ନ ବିଜ୍ଞାନୀ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ସୁପରମୁନ୍କୁ ସମସ୍ତେ ଦେଖିବା ଦରକାର, ଆଉ ସୁପରମୁନ୍ ହେବାର ଯେଉଁ କାରଣ ଗୁଡ଼ିକ ରହିଛି ସେ କାରଣ ଗୁଡ଼ିକ ସମ୍ପର୍କରେ ମଧ୍ୟ ସମସ୍ତେ ଜାଣି ରଖିବା ଉଚିତ।